ଅକ୍ଷୟ ଶକ୍ତି, ଯେନ୍ ଶକ୍ତି ସରେ ନାଇଁ, ଅପର୍ଯ୍ୟାପ୍ତ, ଅସୀମିତ। ଆର ସୂର୍ଯ୍ୟ ହେଉଛନ୍ ସବୁ ଶକ୍ତିର ଆଧାର। ଆମେ କାଁ କରି ଇନ ଏଇ କଥାଟା କହୁଛୁ ଜାନ୍ମା ଆଗକେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୌରଶକ୍ତିକେ ବ୍ୟବହାର କରିକିରି କାଣା ସବୁ କରାଯାଇପାରେ, ଲୋକମାନେ ଏନେଇକିରି କେତେ ସଚେତନ ଅଛନ୍। ସୂର୍ଯ୍ୟ ହେଉଛନ୍ ସବୁ ଶକ୍ତିର ଆଧାର, ବାକି ତାଙ୍କରନୁ ଯେନ୍ କିରନ୍ ଆଏସି ସେଟାକେ ବିଦ୍ୟୁତ ଶକ୍ତିନେ ରୂପାନ୍ତରିତ କରିପାରବାର ଆର ନିଜର ହିସାବେ ବ୍ୟବହାର କରିପାରବାର ସବୁବେଲେ ଗୁଟେ ବଡ ଚେଲେଞ୍ଜ ରହି ଆସିଛେ। ସେ ଦିଗେ ବହୁତ ଭଲ କାମ କରୁଛେ ଆମର ଦେଶ ଭାରତ, ଆର ସେନ ଗୁଟେ ମଡେଲ ହେବାରକେ ଯାଉଛେ ଆଗକେ ଓଡ଼ିଶା। ଯେନ୍ ହିସାବେ ମନୁଷ୍ୟ ସମାଜ ବିକାଶର ସିଢ଼ି ଚଢ଼ି ଚାଲିଛେ, ସେନେ ସବୁନୁ ବଡ ଯୋଗଦାନ ରହିଛେ ବିଦ୍ୟୁତ ଶକ୍ତିର ବି। ବାକି ପାଇନ୍ କୋଇଲାନୁ ବାହାରୁଥିବାର ବିଦ୍ୟୁତ ଶକ୍ତି ସୀମିତ ଏ। ସୂର୍ଯ୍ୟ ଯେ କି ସକଳ ଶକ୍ତିର ଆଧାର ବୋଲିକରି ଆମେ ବିଜ୍ଞାନରେ ପଢ଼ସୁଁ, ସେନୁ ଆସୁଥିବାର କିରଣକେ ବିଦ୍ୟୁତ ଶକ୍ତିନେ ରୂପାନ୍ତରିତ କରି କରି ଭିନ୍ନ ଭିନ୍ନ ହିସାବେ ବ୍ୟବହାର କରବାରଟା ଗୋଟେ ବହୁତ ବଡ ସମ୍ଭାବନା। ଭାରତ ଗୋଟେ ଏନ୍ତା ଦେଶ ଯେନ ଇ ସୌର ଶକ୍ତିର ବହୁତ ସମ୍ଭାବନା ରହିଛେ। ଇଟା ପରିବେଶ ଲାଗି ବି ଭଲ ଆଏ, ବିସ୍ଥାପନର ଅସୁବିଧା ବି ନାଇଁନ। ବାକି ଗୁଟେ ନ ଅସୁବିଧା ଯେ ବିଜ୍ଞାନ ଆର୍ ପ୍ରଯୁକ୍ତି ବିଦ୍ୟାକେ ସେ ହିସାବେ ଉନ୍ନତ କରବାର। ଆର୍ ଗୁଟେ ଦେଶ ହିସାବେ ଭାରତ ଇ ଦିଗେ ଆଗକେ ବଢିଛେ। ବହୁତଟେ ସରକାରୀ ଅଫିସ, ରେଲୱେ ଷ୍ଟେସନ ଆର୍ ଅଲଗା ସବୁ ଜାଗା ମାନଙ୍କୁ ଯେନ୍ତା ସୌର ଶକ୍ତିକେ ସଂଗ୍ରହ କରାଯାଇକରି ବିଦ୍ୟୁତ ଶକ୍ତି ହିସାବେ ବ୍ୟବହାର କରାଯାଇ ପାରବା, ସେ ତାର ଅଦ୍ଭୁତ ଚେଷ୍ଟା ଚାଲିଛେ। ସୋଲାର ପେନାଲ ହଉ କି ଅଲଗା ଜିନିଷ ମାନଙ୍କୁ ସବସିଡି ଦିଆଯାଉଛି। ଘର ମାନଙ୍କୁ ଯେନ୍ତା ଲୋକ ବ୍ୟବହାର କରବେ ସେଥିର୍ ଲାଗି ଉତ୍ସାହିତ କରାଯାଉଛି। ଇ ଦିଗେ ଗୋଟେ ଉଦାହରଣ ହଉଛେ ବୌଦ୍ଧ ବାଇପାସ ରାସ୍ତା। ସେନେ ଗଲା ବେଲକେ ଆପଣମାନେ ଦେଖିପାରବେ କେନ୍ତା ସୋଲାର ପେନାଲ ମାନେ ବସିଛି। ଦିନ ବେଲା ଇ ପେନାଲ ମାନେ ସୌର ଶକ୍ତିକେ ସଂଗ୍ରହ କରି କରି ଆର୍ ସେତାକେ ବିଦ୍ୟୁତ ଶକ୍ତିନେ ରୂପାନ୍ତରଣ କରାହେସି ଆର୍ ରାତ ବେଲିଆ ଇ ଅଞ୍ଚଳକେ ଉଜାଲା କରିଦେସି। କେତେ ସୁନ୍ଦର ପ୍ରୟୋଗ! ପରିବେଶ ବି ଖରାପ ନାଇଁ ହୁଏ ଆର୍ ଅନ୍ଧାର ବି ଦୂର କରାଯାଇ ପାରସି।
ସୁବିଧା ବୋଲେ ଦେଖୁନ୍ ତ, ବାଇପାସଟା ନୂଆ କି ହେଲା ବାଇପାସଟେ ବୋଲେ ଗୋଟେ ନୂଆ ରୋଡ଼ଟା ହେଲା ବୋଲେ ଗୋଟେ ଅନ୍ଧାର ଯେନ୍ତା ହେଲେ ଅନ୍ଧାର ରହିବା। ଆର୍ ଇଏ ସୋଲାର ଲାଇଟ୍ ଲାଗବା ଦ୍ୱାରା ଉଜଲା ହଉଛେ, ଲୋକଙ୍କର ସୁବିଧା ବି ହଉଛେ ବୋଲେ କିନି। ହଁ, ଲୋକଙ୍କ ସୁବିଧା ହଉଛେ ଆର୍ ଗୋଟେ ସୁନ୍ଦର ବି ଦିଶୁଛେ। ଆଗ ଯା ଆସ କଲା ବେଳକୁ ଯାହା ହେଲେ ଗୋଟେ ଅନ୍ଧାରେ ଯାଉଥିଲେ ଲୋକ, ଚାଲବା ଲୋକ କି କୌଣସି ସାଇକେଲିଆ ଯିବା ଆସିବା ଅସୁବିଧା ହଉଥିଲେ, କୌଣସି ଅସୁବିଧା ନାହିଁ। ହଁ, ଇଭେନ୍ କି କୌଣସି ଅସାମାଜିକ କାମ ବି ନାଇଁ ହେଇପାରେ। ଗୋଟେ ଜାଗାରେ ଲାଇଟ୍ଟେ ଜଳିଲେ କି ନହେଲେ କାଣା ଛିନା ରୋଡ଼ଟା ହେଟା ପୁରା ଟାଉନ୍ ବାହାର ହେଇଯାଉଛି, ଛିନା ରୋଡ଼ଟା ହେଲା ତ ଯାହା ଦୃଷ୍ଟିରୁ ଲାଇଟ୍ଟା ହେବା ଦ୍ୱାରା ବହୁତ ଉନ୍ନତି ହେଇଛି ଆର୍ ଭଲ ହେଇଛି ଆର୍ କାଣା।
ବୌଦ୍ଧର ବାଇପାସ୍ ରାସ୍ତାରେ ଯେଉଁ ଲାଇଟ୍ ଗୁଡ଼ାକ ଲାଗିଛି, ମାନେ ଯିବା ଆସି ରାତିରେ ଯିବା ଆସିବାର ଯାତାୟାତରୁ ମାନେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ଆଗରୁ ତ ଲାଇଟ୍ ଲାଗିନଥିବାରୁ ମାନେ ଲୋକମାନଙ୍କୁ ଅନ୍ଧାରରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ତାମାନେ ରାତିରେ ଲାଇଟ୍ ଲାଗିଥିବା ହେତୁ ମାନେ ଚୋରି ଡକାୟତରୁ ସବୁ ଜିନିଷରୁ ମାନେ ବହୁତ ସୁବିଧା ହେଇଛି।
ସ୍ଥାନୀୟ ଲୋକଙ୍କର କହିବାର ଅନୁସାରେ ଇ ପ୍ରକାର ଯେନ୍ ସୁବିଧା କରାଯାଇଛି, ସୁରକ୍ଷା ଦୃଷ୍ଟିରୁ ରାତି ବେଲିଆ ଗଲା ଏଲା ବେଲକେ ସେମାନଙ୍କୁ ବହୁତ ସୁବିଧା ହଉଛେ। ଜୁହାର।